କରିକି ହୋଇବ ଗାଇ ବୋଇଲା। ଜଗତେ କେବଳ ଜଣେ ହସିବେ ଏହା ତୁମ ଫଳ। ଏଥିରେ ଆସିକି ତାର ତଲଟା ଯେନ୍ ଅଛେ ଦାୟକା ଆମର ଭାଇକୁ ଗୋଟେ ଅନୁରୋଧ କଲା ଟିକେ ଛାଡ଼ବେ ଆମକୁ। ହଁ।
ବିଚାର କଲା ଯେ ପିତାଙ୍କ ପୁରକୁ ଗଲା, ପିତାଙ୍କ ପୁରକୁ ଗଲା। ବିଚାର କଲା ଯେ ପିତାଙ୍କ ପୁରକୁ ଗଲା, ପିତାଙ୍କ ପୁରକୁ ଗଲା। ପିତାଙ୍କ ଘରେ ଯାଇ କହିଲା, ପିତା ବୋଇଲା, ପିତା ବୋଇଲା, ମୁଁ ଦୋଷ ମୁଁ କରିବି ବୋଇଲା ମନ ଭାବିଲା। ସେତେବେଳେ ଧରଣୀଙ୍କର ପାପ ଭାର ସହି ନ ପାରିକି କାଁ ବୋଲଛେ?
କାଁ ବୋଲଛେ?
ଧରଣୀଙ୍କ ପାପ ବାଣୀ ଯେ ସହି ନ ପାରେ ଧରଣୀ, ସହି ନ ପାରେ ଧରଣୀ। ଅସୁରଙ୍କ ପାପ ଭାର ଯେ ସହି ନ ପାରେ ଧର, ସହି ନ ପାରେ ଧର।
ବସୁଦେବଙ୍କୁ ଡାକିଛନ୍।
ଆଚ୍ଛା, ଆଚ୍ଛା।
ଝିଅଙ୍କର ବିବାହ ପ୍ରସ୍ତାବ କଥା କହୁଛନ୍।
ହଁ।
କାଣା ଅଛି?
କାଣା ଅଛି?
ବାବୁରେ, ବସୁଦେବ କାଣା କରିଛନ୍?
କାଣା କରିଛନ୍?
ଆରେ ବସୁଦେବ ତହୁ ଆରେ ଜାନ ଗୋ ଗାଗର୍ଭ ଋଷିଙ୍କୁ ପୁଣ, ଗାଗର୍ଭ ଋଷିଙ୍କୁ ପୁଣ।
ଗାଗର୍ଭ ଋଷିଙ୍କୁ ପୁଣ।
ବାସ୍ ବାସ୍। ବସୁଦେବ ତହୁ ଜାନ ଗାଗର୍ଭ ଋଷିଙ୍କୁ ପୁଣ, ଗାଗର୍ଭ ଋଷିଙ୍କୁ ପୁଣ। ଡକାଇଲେ ଯହୁ ସେ ତତ୍କ୍ଷଣ, ସେ ତତ୍କ୍ଷଣ, ପାଦରେ ପ୍ରଣାମ ଜାନ କଲେ ବହନ। ବାବୁରେ, ଆସୁଥିବା କଥା। ଯେତେବେଳେ ସେଇ ବସୁଦେବ ନମସ୍କାର କରିଛନ୍, ତାପରେ କାଣା ହେଇଛେ, ସେ ଇନ୍ଦୁମତୀ ରାଣୀ ମଧ୍ୟ ଆସିଛନ୍। ସେ ତାଙ୍କର ଝିଅର କଥା କହୁଛନ୍ ସେ ସମୟରେ। ଆଗୋ ଗାଗର୍ଭ ଋଷି ହେ, ଆରେ ଶୁଣ ଗୋ ଝିଅ ବିବାହ କଥନ କେମନ୍ତେ କରିବା ଜାନ। ଆରେ ଗାଗର୍ଭ ଋଷି ଶୁଣ ଝିଅ ବିବାହ କଥନ କେମନ୍ତେ କରିବା ଜାନ। ବର ପାତ୍ର ତୁମେ ଯୋଗାଣ ଜାନ କର ବହନ, କର ବହନ। ଏହା ଶୁଣି ଗାଗର୍ଭ ଯେ ଜାନ କଲେ। ଆଗୋ ଗାଗର୍ଭ କହୁଛି ଆର ପୁଣି ଗୋ ଶୁଣ ଉଗ୍ରସେନ ପୁଣି, ଶୁଣ ଉଗ୍ରସେନ ପୁଣି। ଗାଗର୍ଭ କହୁଛି ବାଣୀ ଶୁଣ ଉଗ୍ରସେନ ପୁଣି, ଶୁଣ ଉଗ୍ରସେନ ପୁଣି।
ମାରସ। କେତେଟା ଅଙ୍ଗ ଲାଗ୍ସି ଥରେ?
କେତେଟା?
ଆସୁଥିବାର କଥା। ଏହି ଗୋଟି କଥା ମୁଁ ଯେ ଦେବୀ ହେ ବୁଝାଇ, ଆଗ ଦେବୀ ହେ ବୁଝାଇ, ଯାହା ଯାହା ଜାଣିଥିବି ପୁରାଣରୁ କହି। କେତେଟା ଅଙ୍ଗ ଲାଗୁଛେ? କେତେ ଗୋଟି ଅଙ୍ଗ ତହୁଁ ଭୂଇଁରେ ଲାଗଇ, ଗୋଟି ଗୋଟି କରି ସବୁ ଦେବୀ ମୁଁ ବୁଝାଇ। କେତେଟା ଲାଗୁଛେ? ସାତ ଗୋଟି ଅଙ୍ଗ ତହୁଁ ଭୂଇଁର ଉପରେ ଲାଗୁଅଛି ସେଇ ତନୁ ସାଷ୍ଟାଙ୍ଗ ସମୟରେ। ସାତଟା ଅଙ୍ଗ ଭୂଇଁ ଉପରେ ଲାଗୁଛି ସାଷ୍ଟାଙ୍ଗ ସମୟରେ। ବାବୁରେ, ଆସୁଥିବାର କଥା ଓରୁ ଆରମ୍ଭ କରବ ଗୋଟେ ବୋଲୁଥିଲି। ଆମରଟା ବି ଆସୁଥିବାର କଥା। ଧୀରେ ଧୀରେ ତାର ବତରେ ବତରେ ଯିବାକେ ପଡବା। କର କରୁଣା ହରି କଳା କୁଞ୍ଜ ବିହାରୀ, କରୁଣା ସିନ୍ଧୁ ଦଇତାରୀ। କର କରୁଣା ହରି କଳା କୁଞ୍ଜ ବିହାରୀ, କରୁଣା ସିନ୍ଧୁ ଦଇତାରୀ। କି ପୁଛ ଶୁଣିଲା କଳା କୁଞ୍ଜ ମାଲିଆ, କାହାରେ କହିବି ମୁଁ ଦୁଃଖ। ବାବୁରେ, ଏନ୍ତା ଆସୁଥିବାର କଥା। ଧୀରେ ଧୀରେ ଆଗକେ ଯିମା। ଯେତେବେଳେ ସେଇ ବସୁଦେବ, ବସୁଦେବର କଥା କହିବେ ଗାଗର୍ଭ ଋଷି ହେବେ। ଆଗ ସୁଦେବର ସେ ନନ୍ଦନ କହ ବସୁଦେବ ଅଟେ ଜାଣ, ବସୁଦେବ ଅଟେ ଜାଣ। ବସୁଦେବର ସେ ନନ୍ଦନ, ବସୁଦେବ ଅଟେ ପୁଣ, ବସୁଦେବ ଅଟେ ପୁଣ।
ହଉଛି ବସୁଦେବ, ତାଙ୍କର ସହିତ ଦେବକୀର ବିବାହ କଲେ ଉପଯୁକ୍ତ ବର ପ୍ରାପ୍ତ କେଉଁ ସେଟା ଖୋଜି ହବ।
ଆଚ୍ଛା ଆଚ୍ଛା।
କାଣା ଅଛେ? ଦୁଇ ଜଣଙ୍କର ଜାତକ କରବେ। ଆଗ ଦୁଇ ଜଣଙ୍କର ତହୁ ଜାତକ ମିଶାଇ। ବାବୁରେ, ହେନ୍ତା ନାଇଁ ହୁଏ। ଆସୁଥିବାର କଥା। ଦୁଇ ଜଣଙ୍କର ତହୁ ଜାତକ ମିଶାଇ। ନାଗର ଋଷି ଯେ କହିଲେ ଯେ ସେଇ। ଯେତେବେଳେ ସେ ତାଙ୍କର ପାଞ୍ଜି ପୋଥି ଦେଖିଥିଲେ, ଖଡ଼ି ଗାର ଟାଣିକି ଯେତେବେଳେ ସେ ତାଙ୍କର ଜାତକ ମିଶେଇଥିଲେ, ସେ ଖଡ଼ିର ଉଚ୍ଚତା କେତେ? ଯେନ୍ ଖଡ଼ିରୁ ଟାଣିଥିଲେ ଗାର, ସେ ଖଡ଼ିର ଉଚ୍ଚତା କେତେ ଥିଲା? ବାବୁରେ, ଧର ଟିକେ। ଆଗ ଏହି ଗୋଟି କଥା ମତେ କହିବ ବୁଝାଇ। ସଭାରେ ବୋଲିବେ ସତ ପଣ୍ଡିତ ଯେ ଭାଇ। ଆଗ କେଉଁ ପୁରାଣରେ ଏହା ରହିଛି ପ୍ରମାଣ? ପୁରାଣ ମଧ୍ୟରୁ ମତେ କହିବ ବହନ। କେନ୍ ପୁରାଣରେ ଏଇ କଥାଟା ଅଛି? ଏଟା କହିବାକେ ପଡବା। ତାରପରେ କେନ୍ତା ଅଛି? ଧୀରେ ଧୀରେ ଆସୁଥିବା କଥା। ଧୀରେ ଧୀରେ ବିବାହ କରବେ। ତାର ବତରେ ବତରେ ଯିବାରେ ବାବୁ। ଗୋଟେ ଚାର୍ମିଂ ଆସୁଥିବାର କଥା। ମଥୁରା ନଗରେ ଆଜି ଲାଗିଛି ଉତ୍ସବ। ଦେବକୀ ସହିତ ବିବାହ ହେବେ ବସୁଦେବ। ଉଗ୍ରସେନ ଉସତ ମନ ଝିଅ ବିଦା ହୋଇବ। ବାବୁରେ, ମତେ ଆଣିଦେଲ ଲୋକେ ଭୋଗଣ ବଲବା। ଯଦୁ ବଂଶ କୃଷ୍ଣ ନେବେ ଜନମ, ଯଦୁ ବଂଶ କୃଷ୍ଣ ସମୟରେ କାଣା ବାଜୁଥିଲା ବିବାହ ହେଲେ? ଏବେ ସିନ ଦୁଲଦୁଲି ଅଛେ, ଡିଜେ ଅଛେ। ହଁ, କାଣା ବାଜୁଥିଲା? ବାଜେ ମଙ୍ଗଳ ବାଦ୍ୟ, ଶୁଭେ ଜୟ ଶବଦ। ବାଜେ ମଙ୍ଗଳ ବାଦ୍ୟ, ଶୁଭେ ଜୟ ଶବଦ। ବାବୁରେ, ତାର ବତରେ ବତରେ ଯିବା। ହଁ, ଏନ୍ତା କରି ଗୋଟେ ମଜାଟା ଦଉଥିବ ବୋଇଲେ ଲୋକଙ୍କୁ ଶୁଣବାକେ ଭଲ ଲାଗବା। ହଁ, ଆଗୋ ଏଥୁ ଅନ୍ତେ ତହୁ ଜାଣ ଗୋ, ଯାହା।